ହାଏ, ହ୍ୟାଲୋ, ନମସ୍କାର। ଆଜି ହେଉଛି ଜୁନ ମାସ 9 ତାରିଖ, ଗୁରୁବାର। ତେବେ ଆଜି ଭଳି ଦିନର କେତେ ଗୁଡ଼ିଏ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ଆସିଛି, ଯାହାକୁ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଗ୍ରାହକମାନଙ୍କୁ ଲାଗିଲା ବଡ଼ ଝଟକା, ବଢିଲା ରେପୋ ରେଟ୍। ତେବେ ପୁଣି ମହଙ୍ଗା ହେବ ଗାଡ଼ି ଓ ଋଣ କିସ୍ତି। ତେବେ ତା ସହିତ ପୁଣି ବଢିଲା ସୁନା ଦର। ତେବେ ତା ସହିତ ଅନ୍ୟାନ୍ୟ ଖବର ସମ୍ପର୍କିତ ଟିକିନିକି ଅପଡେଟ୍ ଏହି ଭିଡିଓ ମାଧ୍ୟମରେ ଆଗକୁ ଜାଣିବା। ତେବେ ତା ପୂର୍ବରୁ ଆପଣଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ତେବେ ଆପଣମାନେ ଯଦି ଆମ ଚ୍ୟାନେଲକୁ ଏବେ ହିଁ ନୂଆ କରି ଆସିଛନ୍ତି, ତାହେଲେ ଏଇଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ଦବାଇ ଦିଅନ୍ତୁ। ତ ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଆରମ୍ଭ କରିବା ପ୍ରଥମ ଖବର।
445 ରୂପାନ୍ତରିତ ସ୍କୁଲର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଦ୍ୱିତୀୟ ପର୍ଯ୍ୟାୟର ପଞ୍ଚମ ଦିବସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଧବାର ଦିନ ରୂପାନ୍ତରିତ 445 ସ୍କୁଲକୁ ଲୋକାର୍ପିତ କରିଛନ୍ତି। ତେବେ ବାଲେଶ୍ୱର ଜିଲ୍ଲାର 135ଟି ହାଇସ୍କୁଲ, ପୁରୀର 95ଟି, ନୟାଗଡ଼ର 60ଟି, ଜଗତସିଂହପୁରର 75ଟି ଓ ଭଦ୍ରକର 80ଟି ହାଇସ୍କୁଲ ଲୋକାର୍ପିତ ହୋଇଛି। ତେବେ ପରବର୍ତ୍ତୀ ଖବର, ଥମାସ କପ୍ ବିଜେତାଙ୍କୁ ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଥମାସ କପ୍ ବିଜେତା ଭାରତୀୟ ପୁରୁଷ ବ୍ୟାଡମିଣ୍ଟନ ଟିମ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବର୍ଦ୍ଧିତ କରିଛନ୍ତି। ତେବେ ଏହା ସହିତ ଥମାସ କପ୍ ଜିତିଥିବା ଭାରତୀୟ ଦଳର ସମସ୍ତ ଖେଳାଳିଙ୍କୁ 10 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ପ୍ରଦାନ କରାଯାଇଛି। ତେବେ ଥମାସ କପ୍ ବିଜେତା ଦଳର ଖେଳାଳିଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଲୋକସେବା ଭବନ କନଭେନସନ ସେଣ୍ଟରରେ ଏକ ଭବ୍ୟ ସମ୍ବର୍ଦ୍ଧନା ଉତ୍ସବ ଆୟୋଜିତ ହୋଇଥିଲା। ତେବେ ଏହି ଉତ୍ସବରେ ପୂର୍ବତନ ବ୍ୟାଡମିଣ୍ଟନ ଖେଳାଳି ପୁଲେଲା ଗୋପୀଚାନ୍ଦଙ୍କ ସମେତ ଭାରତୀୟ ବ୍ୟାଡମିଣ୍ଟନ ଦଳକୁ ସମ୍ବର୍ଦ୍ଧିତ କରାଯାଇଥିଲା। ତେବେ 14 ଥର ଥମାସ କପ୍ ବିଜେତା ଇଣ୍ଡୋନେସିଆକୁ ପରାସ୍ତ କରି ଟାଇଟଲ ହାସଲ କରିଥିଲା ଭାରତୀୟ ପୁରୁଷ ବ୍ୟାଡମିଣ୍ଟନ ଟିମ୍। ତେବେ ପରବର୍ତ୍ତୀ ଖବର, ଜଳୁଛି ଟିଟିଲାଗଡ଼, 45 ଡିଗ୍ରୀ ଟପିଲା ତାପମାତ୍ରା। ରାଜ୍ୟରେ ଏବେ ଅଗ୍ନିବର୍ଷା ଜାରି ରହିଛି। ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ଏହିପରି ସ୍ଥିତି ଜାରି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବିଶେଷ କରି ପଶ୍ଚିମ ଓଡ଼ିଶାର ସମ୍ବଲପୁର, ବଲାଙ୍ଗୀର, ସୋନପୁର, ବୌଦ୍ଧ, ବରଗଡ଼ ଏବଂ ନୂଆପଡ଼ାରେ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ବୁଧବାର ଦିନ ଟିଟିଲାଗଡ଼ରେ ସର୍ବୋଚ୍ଚ ତାପମାତ୍ରା 45.2 ଡିଗ୍ରୀକୁ ବୃଦ୍ଧି ପାଇଛି। ଫଳରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଲୋକେ ଆଉଟୁପାଉଟୁ ହେଉଛନ୍ତି। ତେବେ ପରବର୍ତ୍ତୀ ଖବର, ପୁଣି ରାଜ୍ୟରୁ ଚିହ୍ନଟ ହେଲେ 15 ଜଣ କରୋନା ପଜିଟିଭ, ଆଗରେ ରହିଛି ଖୋର୍ଦ୍ଧା ଜିଲ୍ଲା। ରାଜ୍ୟରେ ବୁଧବାର ଦିନ 15 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ସେମାନଙ୍କ ମଧ୍ୟରୁ 3 ଜଣ ପିଲା ଅଛନ୍ତି। ଚିହ୍ନଟ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 10 ଜଣ କ୍ୱାରେଣ୍ଟାଇନରୁ ଚିହ୍ନଟ ହୋଇଥିବା ବେଳେ 5ଟି ଲୋକାଲ କେସ୍ ଥିବା ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ତେବେ ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,88,545ରେ ପହଞ୍ଚି। ତେବେ ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ ବାଲେଶ୍ୱରରୁ ଜଣେ, କଟକରୁ 2 ଜଣ, ଖୋର୍ଦ୍ଧାରୁ 7 ଜଣ, ନୟାଗଡ଼ରୁ ଜଣେ, ନୂଆପଡ଼ାରୁ ଜଣେ, ସୁନ୍ଦରଗଡ଼ରୁ ଜଣେ ଓ ଷ୍ଟେଟପୁଲରୁ 2 ଜଣ ଅଛନ୍ତି। ତେବେ ପରବର୍ତ୍ତୀ ଖବର, ଜୁନ୍ ଶେଷ ସପ୍ତାହରେ ବିଦେଶ ଗସ୍ତରେ ଯିବେ ନବୀନ ପଟ୍ଟନାୟକ। ରୋମରେ ୱାର୍ଲଡ ଫୁଡ୍ କାର୍ଯ୍ୟକ୍ରମରେ କରିବେ ସମ୍ବୋଧନ। ଜୁନ୍ ଶେଷ ସପ୍ତାହରେ ବିଦେଶ ଗସ୍ତରେ ଯାଇପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ପ୍ରଥମେ ରୋମରେ ଅନୁଷ୍ଠିତ ହେବାକୁ ଥିବା ୱାର୍ଲଡ ଫୁଡ୍ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସମ୍ବୋଧନ କାର୍ଯ୍ୟକ୍ରମ ରହିଛି। ପରେ ଭାଟିକାନ ସିଟିରେ ପୋପଙ୍କୁ ସାକ୍ଷାତ କରିବାର ସମ୍ଭାବନା ରହିଛି। ତେବେ ଶେଷରେ ଦୁବାଇ ନିବେଶକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ୱାର୍ଲଡ ଫୁଡ୍ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ରାଜ୍ୟରେ କୃଷି, ଖାଦ୍ୟ ନିରାପତ୍ତା ଏବଂ ବିପର୍ଯ୍ୟୟ ପ୍ରଶମନର ରୂପାନ୍ତରଣ କ୍ଷେତ୍ରରେ ଓଡ଼ିଶାର ଉଦ୍ୟମ, ସାମର୍ଥ୍ୟ ଓ ସଫଳତା ଅନ୍ୟମାନଙ୍କ ପାଇଁ କିଭଳି ଅନୁକରଣୀୟ ହୋଇପାରିଛି, ସେ ନେଇ ନିଜ ଅନୁଭୂତି ଓ ଉପଲବ୍ଧି କହିବେ। ତେବେ ପରବର୍ତ୍ତୀ ଖବର, ଖରିଫ ଫସଲ ପାଇଁ ବଢ଼ିଲା ସର୍ବନିମ୍ନ ସହାୟକ ମୂଲ୍ୟ। ଖରିଫ ଫସଲ ଲାଗି ବଢ଼ିଲା ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି। କାଲି କେନ୍ଦ୍ର କ୍ୟାବିନେଟ୍ ବୈଠକରେ 17ଟି ଫସଲ ଲାଗି ଏମ୍ଏସ୍ପି ନେଇ ନୀତି ନିର୍ଦ୍ଧାରଣ କରିଛନ୍ତି କେନ୍ଦ୍ର ସରକାର। ତେବେ 2022-23 ଲାଗି ଖରିଫ ଫସଲ ବୃଦ୍ଧି ଲାଗୁ ହୋଇଛି। ତେବେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2040 ଟଙ୍କାକୁ ବୃଦ୍ଧି କରାଯାଇଛି। ତେବେ ପୂର୍ବରୁ 1940 ଟଙ୍କା ଥିବାବେଳେ ଏବେ କୁଇଣ୍ଟାଲ ପିଛା 100 ଟଙ୍କା ବଢ଼ିଛି। ତେବେ ପୂର୍ବରୁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା କରିବାକୁ ଓଡ଼ିଶା ବିଧାନସଭାରେ ସର୍ବସମ୍ମତ ପ୍ରସ୍ତାବ ପାରିତ ହୋଇଥିଲା। ତେବେ ଧାନ ସହ ମୁଗ, ହରଡ଼, ସୂର୍ଯ୍ୟମୁଖୀ ଆଦି ତୈଳବୀଜ ଲାଗି ମଧ୍ୟ ଏମ୍ଏସ୍ପି ବୃଦ୍ଧି ହୋଇଛି। ତେବେ ଧାନ ପରି ମୁଗ ଲାଗି ମଧ୍ୟ କୁଇଣ୍ଟାଲ ପିଛା 480 ଟଙ୍କା ବୃଦ୍ଧି ପାଇଥିବା ବେଳେ ସୂର୍ଯ୍ୟମୁଖୀ ଲାଗି କୁଇଣ୍ଟାଲ ପିଛା 385 ଟଙ୍କା ବଢ଼ାଯାଇଛି। ତେବେ ପରବର୍ତ୍ତୀ ଖବର, ଆସନ୍ତା ଜୁନ୍ 13 ତାରିଖରେ ହେବ ବାଚସ୍ପତି ନିର୍ବାଚନ। ନବୀନଙ୍କ ମନ୍ତ୍ରିମଣ୍ଡଳରେ ବଡ଼ ଧରଣର ଅଦଳବଦଳ ପରେ ଏବେ କିଏ ନୂଆ ବାଚସ୍ପତି ହେବେ ତାହା ଉପରେ ସମସ୍ତଙ୍କ ନଜର ରହିଛି। ତେବେ ଏହାରି ମଧ୍ୟରେ ବାଚସ୍ପତି ନିର୍ବାଚନକୁ ନେଇ ବିଧାନସଭା ସଚିବାଳୟ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଦିଆଯାଇଛି। ତେବେ ସୂଚନା ଅନୁସାରେ ଜୁନ୍ 13 ତାରିଖରେ ବାଚସ୍ପତି ନିର୍ବାଚନ ହେବ। ତେବେ ଏହି ବାଚସ୍ପତି ପଦ ପାଇଁ ଆସନ୍ତା ଶୁକ୍ରବାର ପ୍ରାର୍ଥୀପତ୍ର ଦାଖଲ କରାଯିବ। ତେବେ ଗତ 4 ତାରିଖ ଦିନ ବାଚସ୍ପତି ପଦରୁ ଇସ୍ତଫା ଦେଇଥିଲେ ସୂର୍ଯ୍ୟନାରାୟଣ ପାତ୍ର। ତେବେ ପରବର୍ତ୍ତୀ ଖବର, ଆରବିଆଇର ବଡ଼ ନିଷ୍ପତ୍ତି, ଏଣିକି ଗ୍ରାମୀଣ ଓ ସହରୀ କୋଅପରେଟିଭ ବ୍ୟାଙ୍କମାନେ ଦେଇପାରିବେ 1.40 କୋଟି ପର୍ଯ୍ୟନ୍ତ ହୋମ୍ ଲୋନ୍। ତେବେ ଦେଶରେ କୋଅପରେଟିଭ ବ୍ୟାଙ୍କକୁ ନେଇ ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଏକ ନୂଆ ଅପଡେଟ୍ ଆସିଛି। କୋଅପରେଟିଭ ବ୍ୟାଙ୍କ ପକ୍ଷରୁ ଗ୍ରାହକଙ୍କୁ ଦିଆଯାଉଥିବା ହାଉସିଂ ଲୋନ୍ର ସୀମାକୁ 100% ବୃଦ୍ଧି କରି ଦୁଇଗୁଣା କରିଦିଆଯାଇଛି। ତେବେ ଆରବିଆଇର ଏହି ନିଷ୍ପତ୍ତି ପରେ ଏଣିକି କୋଅପରେଟିଭ ବ୍ୟାଙ୍କମାନେ ଗ୍ରାହକଙ୍କୁ 1.40 କୋଟି ପର୍ଯ୍ୟନ୍ତ ହୋମ୍ ଲୋନ୍ ପ୍ରଦାନ କରିପାରିବେ। ତେବେ ଏନେଇ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି, ସହରୀ କୋଅପରେଟିଭ ବ୍ୟାଙ୍କଗୁଡ଼ିକ ଏଣିକି 70 ଲକ୍ଷ ପରିବର୍ତ୍ତେ 1.40 କୋଟି ପର୍ଯ୍ୟନ୍ତ ଲୋନ୍ ଦେଇପାରିବେ। ସେହିଭଳି ଗ୍ରାମୀଣ କୋଅପରେଟିଭ ବ୍ୟାଙ୍କଗୁଡ଼ିକ 30 ଲକ୍ଷ ବଦଳରେ ଏଣିକି 75 ଲକ୍ଷ ପର୍ଯ୍ୟନ୍ତ ହାଉସିଂ ଲୋନ୍ ଦେଇପାରିବେ। ତେବେ କୋଅପରେଟିଭ ବ୍ୟାଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ହାଉସିଂ ଲୋନ୍ର ରାଶିକୁ ସମୀକ୍ଷା କରାଯାଇଥିଲା। ତେବେ ପରବର୍ତ୍ତୀ ଖବର, ଫ୍ଲିପକାର୍ଟ ସହିତ ହାତ ମିଶାଇବ ଆଦାନୀ ଗ୍ରୁପ୍, ଜିଓମାର୍ଟ ଏବଂ ଆମାଜନ ସହିତ ପ୍ରତିଦ୍ୱନ୍ଦିତା କରିବାକୁ ଯୋଜନା। ଆଦାନୀ ଗ୍ରୁପ୍ ଏବଂ ୱାଲମାର୍ଟ ଇନ୍ର ଫ୍ଲିପକାର୍ଟ ୟୁନିଟ୍ ଗୋଦାମ ଘର ଏବଂ ଡାଟା ସେଣ୍ଟର ବ୍ୟତୀତ ନୂତନ ଡୋମେନ୍ରେ ସେମାନଙ୍କର ସହଭାଗିତାକୁ ବିସ୍ତାର କରିବାକୁ ଆଲୋଚନା କରୁଛନ୍ତି। ତେବେ ଏଥିରେ ହୋଲସେଲ୍ ଇ ବାଣିଜ୍ୟ ଏବଂ ଖାଦ୍ୟ ସାମଗ୍ରୀ ଏବଂ ଘରୋଇ ସାମଗ୍ରୀର ସୋର୍ସିଂ ଅନ୍ତର୍ଭୁକ୍ତ ହେବ। ଆଦାନୀ ୱାଲମାର୍ଟ ସହିତ ଏକ ରଣନୀତିକ ଭାଗିଦାରୀ ପାଇଁ ଏକ ନୂତନ ଚୁକ୍ତି କରିପାରନ୍ତି, ଯାହା ଅଧୀନରେ ଫ୍ଲିପକାର୍ଟ ଉତ୍ପାଦର ଏକ ଭାଗ ବିକ୍ରୟ କରିପାରିବ। ତେବେ ଏଥିରୁ ଆୟ ଦୁଇ କମ୍ପାନୀ ମଧ୍ୟରେ ବାଣ୍ଟି ହେବ। ତେବେ ଏଥିପାଇଁ ଏକ ଅଂଶୀଦାର ଚୁକ୍ତି ହେବ। ତେବେ ଚୁକ୍ତିନାମା ଅନୁଯାୟୀ ଉଭୟ ଆଦାନୀ ଏବଂ ୱାଲମାର୍ଟ ଆନୁପାତିକ ଭିତ୍ତିରେ ଆୟ ପାଇବେ। ତେବେ ପରବର୍ତ୍ତୀ ଖବର, ଏଣିକି କ୍ରେଡିଟ୍ କାର୍ଡ ଜରିଆରେ ମଧ୍ୟ ହେବ ୟୁପିଆଇ ପେମେଣ୍ଟ। ସମବାୟ ବ୍ୟାଙ୍କଗୁଡ଼ିକୁ ମିଳିଲା ବଡ଼ ରିହାତି। ଅନଲାଇନ୍ କାରବାର କରୁଥିବା ଗ୍ରାହକଙ୍କ ପାଇଁ ଖୁସି ଖବର ଦେଇଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏବେ କ୍ରେଡିଟ୍ କାର୍ଡକୁ ୟୁପିଆଇ ସହିତ ଲିଙ୍କ କରିବାକୁ ଆରବିଆଇ ଘୋଷଣା କରିଛି। ତେବେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଆଜି ୟୁପିଆଇ ମାଧ୍ୟମରେ ରୂପେ କ୍ରେଡିଟ୍ କାର୍ଡ ଦେୟକୁ ଅନୁମତି ଦେଇଛନ୍ତି। ତେବେ ମୁଦ୍ରାନୀତି ସମୀକ୍ଷା ସାମ୍ବାଦିକ ସମ୍ମିଳନୀରେ ଶକ୍ତିକାନ୍ତ ଦାସ ଏହା ଘୋଷଣା କରିଛନ୍ତି। ତେବେ ଆରବିଆଇ ଆଜି ସାଧାରଣ ଜନତାଙ୍କ ଉପରେ ଋଣଭାର ବଢ଼ାଇ ଦେଇଛି। ତେବେ ଏକ ମାସ ମଧ୍ୟରେ ଆରବିଆଇ ପୁଣି ଥରେ ରେପୋ ରେଟ୍ ବୃଦ୍ଧି କରିଛି। ତେବେ ୟୁପିଆଇ ଉପଭୋକ୍ତାମାନେ ଡେବିଟ୍ କାର୍ଡ ମାଧ୍ୟମରେ ସଞ୍ଚୟ କିମ୍ବା ସାମ୍ପ୍ରତିକ ଆକାଉଣ୍ଟକୁ ଲିଙ୍କ କରି କାରବାରକୁ ସୁଗମ କରିଛନ୍ତି। ତେବେ ଶକ୍ତିକାନ୍ତ ଦାସ କହିଛନ୍ତି ଯେ ନୂତନ ବ୍ୟବସ୍ଥା ୟୁପିଆଇ ପ୍ଲାଟଫର୍ମ ମାଧ୍ୟମରେ ଗ୍ରାହକଙ୍କୁ ଅଧିକ ସୁଯୋଗ ଏବଂ ସୁବିଧା ପ୍ରଦାନ କରିବ ବୋଲି ଆଶା କରାଯାଉଛି। ତେବେ ପରବର୍ତ୍ତୀ ଖବର, ସିରିଜ ପୂର୍ବରୁ ଟିମ୍ ଇଣ୍ଡିଆକୁ ବଡ଼ ଝଟକା, ବାଦ ପଡ଼ିଲେ ଅଧିନାୟକ ରାହୁଲ। ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜ ପୂର୍ବରୁ ଟିମ୍ ଇଣ୍ଡିଆକୁ ଲାଗିଛି ଏକ ଶକ୍ତ ଝଟକା। ଦଳର ଅଧିନାୟକ ଦାୟିତ୍ୱରେ ଥିବା କେଏଲ୍ ରାହୁଲ ଆହତ ହୋଇଥିବା ନେଇ ସୂଚନା ମିଳିଛି। ତେବେ ଅଭ୍ୟାସ ସମୟରେ ଆହତ ହେବାରୁ ସମ୍ପୂର୍ଣ୍ଣ ସିରିଜରୁ ବାଦ ପଡ଼ିଛନ୍ତି କେଏଲ୍ ରାହୁଲ। ତେବେ ତାଙ୍କ ସ୍ଥାନରେ ଏବେ ୱିକେଟ୍ କିପର ଋଷଭ ପନ୍ତ ଦଳର ନେତୃତ୍ୱ ନେବେ। ତେବେ ପରବର୍ତ୍ତୀ ଖବର, ମହାରାଷ୍ଟ୍ରରେ ବହୁମାତ୍ରାରେ ବଢ଼ିଲା କରୋନା ସଂକ୍ରମଣ। କେବଳ ମୁମ୍ବାଇରୁ ଚିହ୍ନଟ ହେଲା 1765 ନୂଆ ମାମଲା। ମହାରାଷ୍ଟ୍ରରେ ବୁଧବାର ଦିନ ପୁଣି ବହୁମାତ୍ରାରେ କରୋନା ସଂକ୍ରମଣରେ ବୃଦ୍ଧି ପାଇଥିବା ଦେଖାଦେଇଛି। ତେବେ ସେଠାରେ ବୁଧବାର ଦିନ 2701 ଜଣ ନୂଆ କରୋନା ସେଠାରେ ବୁଧବାର ଦିନ 2701 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହାଫଳରେ ରାଜ୍ୟରେ ସକ୍ରିୟ କରୋନା ମାମଲା ମୋଟ 9806ରେ ପହଞ୍ଚିଛି। ତେବେ ରାଜ୍ୟରେ ଚିହ୍ନଟ ହୋଇଥିବା 2701ଟି ମାମଲାରୁ 1765 ମାମଲା ମୁମ୍ବାଇରୁ ଚିହ୍ନଟ ହୋଇଛି। ତେବେ ଏହାଛଡ଼ା ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ କରୋନାରେ କାହାରି ମୃତ୍ୟୁ ହୋଇନାହିଁ। ତେବେ ଏହା ସହିତ 1327 ଜଣ ରୋଗୀ ସୁସ୍ଥ ହୋଇଛନ୍ତି। ଫଳରେ କରୋନାରୁ ସୁସ୍ଥ ହୋଇଥିବା ଲୋକଙ୍କ ସଂଖ୍ୟା 77,41,143ରେ ପହଞ୍ଚିଛି। ତେବେ ରାଜ୍ୟରେ ସୁସ୍ଥତା ହାର 98.0ରେ ରହିଥିବା ବେଳେ ମୃତ୍ୟୁ ହାର 1.87ରେ ରହିଛି। ତେବେ ପରବର୍ତ୍ତୀ ଖବର, ଡିଜିସିଏଙ୍କ କଡ଼ା ନିର୍ଦ୍ଦେଶ, ମୁହଁରେ ମାସ୍କ ପିନ୍ଧୁନଥିବା ଯାତ୍ରୀଙ୍କୁ ବିମାନରୁ ଓହ୍ଲାଇ ଦିଅ। ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ ବୁଧବାର ଦିନ ଯଦି କୌଣସି ଯାତ୍ରୀ ବାରମ୍ବାର ଚେତାବନୀ ସତ୍ତ୍ୱେ ବି ଫେସ୍ ମାସ୍କ ପିନ୍ଧୁନାହାନ୍ତି, ତେବେ ତାଙ୍କୁ ବିମାନରୁ ଓହ୍ଲାଇ ଦିଆଯିବା ଦରକାର ବୋଲି କହିଛନ୍ତି। ତେବେ ଏନେଇ ଡିଜିସିଏ ଏକ ସର୍କୁଲାର ଜାରି କରିଥିବା ବେଳେ ବିମାନ ବନ୍ଦର ସଞ୍ଚାଳକଙ୍କୁ ଏଥିଲାଗି ସ୍ଥାନୀୟ ପୁଲିସ ଓ ସୁରକ୍ଷା ଏଜେନ୍ସିଙ୍କ ସହାୟତା ନେବା ଦରକାର, ଯେପରି ବିନା ଫେସ୍ ମାସ୍କରେ ବୁଲୁଥିବା ଲୋକଙ୍କୁ ଜରିମାନା କରାଯାଇପାରିବ ବୋଲି କହିଛନ୍ତି। ତେବେ ପରବର୍ତ୍ତୀ ଖବର, ଗ୍ରାହକଙ୍କୁ ବଡ଼ ଝଟକା, ପୁଣି ବଢ଼ିଲା ସୁନା ଦର। କାଲି ଭାରତୀୟ ବଜାରରେ ସୁନା ଓ ରୂପା ଦର ବୃଦ୍ଧି ପାଇଛି। ତେବେ ଗତକାଲି ତୁଳନାରେ ଆଜି ସାମାନ୍ୟ ବଢ଼ିଛି ସୁନା ଦର। ତେବେ ଆଜି 10 ଗ୍ରାମ ସୁନା ମୂଲ୍ୟ ପିଛା 100 ଟଙ୍କା ବୃଦ୍ଧି ପାଇଛି। ଭୁବନେଶ୍ୱରରେ ଜିଏସ୍ଟି ସହିତ 10 ଗ୍ରାମ ପିଛା 23 କ୍ୟାରେଟ ସୁନା ମୂଲ୍ୟ 52,450 ଟଙ୍କାରେ ପହଞ୍ଚିଛି। ତେବେ ବିନା ଜିଏସ୍ଟିରେ 23 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 50,500 ଟଙ୍କା ହୋଇଥିବା ବେଳେ 22 କ୍ୟାରେଟ ସୁନା ମୂଲ୍ୟ 49,600 ଟଙ୍କାରେ ପହଞ୍ଚିଛି। ତେବେ ପରବର୍ତ୍ତୀ ଖବର, ଗ୍ରାଜୁଏସନ୍ କରିଛନ୍ତି କି? ତେବେ ଏହି ବ୍ୟାଙ୍କରେ ଅଛି ସରକାରୀ ଚାକିରି। Institute of Banking Personnel Selection Officer Scale 1, Office Assistant Multiple ଏବଂ ଅଫିସର ସ୍କେଲ୍ 2 ଏବଂ ଥାର୍ଡ ଏର ପଦବୀ ପୂରଣ ପାଇଁ ଆବେଦନ ଜାରି କରିଛି। ତେବେ ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଯେଉଁମାନେ ଏହି ପୋଷ୍ଟଗୁଡ଼ିକ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ibps.inରେ ଆଇବିପିଏସ୍ର। ତେବେ ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଯେଉଁମାନେ ଏହି ପୋଷ୍ଟଗୁଡ଼ିକ ପାଇଁ ଆବେଦନ କରିବାକୁ ଚାହାନ୍ତି, ସେମାନେ ibps.inରେ ଆଇବିପିଏସ୍ର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରି ଆବେଦନ କରିପାରିବେ। ତେବେ ଏହି ପୋଷ୍ଟଗୁଡ଼ିକ ପାଇଁ ଆବେଦନ ପ୍ରକ୍ରିୟା ଜୁନ୍ 7 ତାରିଖରୁ ଆରମ୍ଭ ହୋଇଛି। ତେବେ ପରବର୍ତ୍ତୀ ଖବର, ସାଧାରଣ ଜନତାଙ୍କୁ ପୁଣି ଝଟକା, ମହଙ୍ଗା ହୋଇପାରେ ଏହିସବୁ ଜିନିଷ, ବଢ଼ିଲା ରିପୋ ରେଟ୍।
ବଢ଼ିଲା repo rate. Reserve Bank of India ପକ୍ଷରୁ ରେପୋ ରେଟ୍ 50 ବେସିସ୍ ପଏଣ୍ଟ ବୃଦ୍ଧି କରାଯାଇଛି। ତେବେ ଏଥିସହ ରେପୋ ରେଟ୍ 4.40ରୁ ବଢ଼ି 4.90 ହୋଇଛି। ତେବେ ରେପୋ ରେଟ୍ ବୃଦ୍ଧି ନେଇ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ସୂଚନା ଦେଇଛନ୍ତି। ତେବେ 5 ସପ୍ତାହ ମଧ୍ୟରେ ରେପୋ ରେଟ୍ ଦୁଇଥର ବୃଦ୍ଧି ପାଇଛି। ରେପୋ ରେଟ୍ ବୃଦ୍ଧି ଯୋଗୁଁ ଋଣ, ଗାଡ଼ି ଇଏମ୍ଆଇ, ଗୃହ ଋଣ ଉପରେ ସୁଧହାର ଏବଂ ବ୍ୟକ୍ତିଗତ ଋଣ ମହଙ୍ଗା ହେବ ବୋଲି କୁହାଯାଉଛି। ତେବେ ମୁଦ୍ରାସ୍ଫୀତି ରୋକିବା ପାଇଁ ରିଜର୍ଭ ବ୍ୟାଙ୍କ ପକ୍ଷରୁ ରେପୋ ରେଟ୍ ବୃଦ୍ଧି କରାଯାଇଥିବା ଅନୁମାନ କରାଯାଉଛି। ତେବେ ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଏଇଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।